ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ବାହାରିଛି ଅଙ୍ଗନବାଡ଼ି। ତ କେଉଁ ଜିଲ୍ଲାରେ ବାହାରିଛି ଏବଂ କେଉଁ ଗାଁରେ ବାହାରିଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରତି ଜିଲ୍ଲା ବିଷୟରେ ଆମେ ଜାଣିବା, ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଧୈର୍ଯ୍ୟ ଧରିକି ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଅନୁଗୁଳ ଜିଲ୍ଲାର ଦେଖିବା। ତ ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ 23 ତାରିଖ ପର୍ଯ୍ୟନ୍ତ ଅଛି, 23/11/2021 ପର୍ଯ୍ୟନ୍ତ ଅଛି। ଅନୁଗୁଳ ଜିଲ୍ଲାରେ ବାହାରିଛି। ତ ଅନୁଗୁଳ ଜିଲ୍ଲାରେ ବାହାରିଛି, କିନ୍ତୁ କେତେଟା ଜାଗାରେ ବାହାରିଛି? ଆପଣଙ୍କର ତିନିଟା ଜାଗାରେ ବାହାରିଛି। ଆପଣଙ୍କର ଆଠମଲ୍ଲିକ ବ୍ଲକରେ ବାହାରିଛି, ଆଠମଲ୍ଲିକ ବ୍ଲକରେ ବାହାରିଛି। ତ ଦେଖିବା କେଉଁ ଜାଗାରେ ବାହାରିଛି। ଆପଣଙ୍କର ଦେଖନ୍ତୁ, କଲା ପାଟନାଲି, ଟପଢୋଲ ବାହାରିଛି ଏବଂ ଖଇରସାହି ବାହାରିଛି। ତ ଏଇଟା ଆପଣଙ୍କର ଅନୁଗୁଳ ଜିଲ୍ଲାର ଥିଲା। ତାପରେ ଦେଖିବା ନେକ୍ସଟ କେଉଁ ଜିଲ୍ଲା ଆସୁଛି। ତ ନେକ୍ସଟ ଆସୁଛି ବାଲେଶ୍ୱର। ତ ବାଲେଶ୍ୱରରେ ବାହାରିଛି କି ନାହିଁ ଆମେ ଦେଖିବା। ତ ବାଲେଶ୍ୱରରେ ଦେଖନ୍ତୁ, ବାଲେଶ୍ୱରରେ ଯେଉଁଟା ବାହାରିଥିଲା, ସେଇଟା 11 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ତ ଏବେ ଆଉ ଲାଷ୍ଟ ଡେଟ୍ ନାହିଁ, ବାଲେଶ୍ୱର ଜିଲ୍ଲାରେ ଆଉ ନାହିଁ। ତାପରେ ନେକ୍ସଟ ଦେଖିବା, ବାଲେଶ୍ୱର ପରେ ଆସିଲା ବରଗଡ଼। ତ ବରଗଡ଼ରେ ବାହାରିଛି କି ନାହିଁ ଦେଖିଦେବା। ବରଗଡ଼ରେ ଅଛି, 21 ପର୍ଯ୍ୟନ୍ତ ଅଛି, 21/11/2021 ପର୍ଯ୍ୟନ୍ତ ଅଛି। ତ କେଉଁ ଜାଗାରେ ବାହାରିଛି ଦେଖନ୍ତୁ, ଏଇଟା ବୁଢ଼ାପାଲି ବାହାରିଛି, ସୋହେଲା, ପଦମପୁର ବ୍ଲକର ବୁଢ଼ାପାଲି ବାହାରିଛି, ସୋହେଲା ବ୍ଲକର ଦାମପାଲି ବାହାରିଛି। ତ ଏଇଟା ଆପଣଙ୍କର 17/11 ପର୍ଯ୍ୟନ୍ତ ଅଛି। ତିନିଟା ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ତିନିଟା ଜାଗାରେ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖିବା, ବରଗଡ଼ ପରେ ଆସୁଛି ଆପଣଙ୍କର ଭଦ୍ରକ। ତ ଭଦ୍ରକରେ ଦେଖିବା, ଭଦ୍ରକରେ ବାହାରିଛି କି ନାହିଁ। ଭଦ୍ରକରେ ମଧ୍ୟ ଅଛି, 22 ତାରିଖ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ଡେଟ୍, ଏଇଟା 22/11/2021 ପର୍ଯ୍ୟନ୍ତ ଅଛି। ତ 22, ତାପରେ 21 ପର୍ଯ୍ୟନ୍ତ ଅଛି। ତ ଆପଣ ପକାଇ ପାରିବେ। ଭଦ୍ରକର ବାହାରିଛି ଆପଣଙ୍କର ଚାନ୍ଦବାଲି, ଚାନ୍ଦବାଲିରେ ବାହାରିଛି। ଅଙ୍ଗନବାଡ଼ି ସେଣ୍ଟର ନାଁ ହେଉଛି ଆପଣଙ୍କର ସାନସିଂପୁର ଏବଂ ତେନ୍ତୁଲିଡିହି, ଏଇ ଜାଗାରେ ବାହାରିଛି। ତାପରେ ଭଦ୍ରକ ପରେ ଦେଖିଦେବା, ଭଦ୍ରକ ପରେ ଆସିଲା ବଲାଙ୍ଗୀର। ବଲାଙ୍ଗୀର କେଉଁ କେଉଁ ଜାଗାରେ ବାହାରିଛି ଦେଖିବା। ବଲାଙ୍ଗୀରରେ ବାହାରିଛି ଆପଣଙ୍କର ଆଗଲପୁର ବ୍ଲକ ବାହାରିଛି। ଯେମିତି ଆଗଲପୁର ବ୍ଲକ ଆପଣ 24 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାପରେ ବଲାଙ୍ଗୀରରେ ବହୁତ ସାରା ଜାଗାରେ ଆପଣ ପକାଇ ପାରିବେ, 19 ତାରିଖ ପର୍ଯ୍ୟନ୍ତ ଅଛି। ବଲାଙ୍ଗୀରର ଗୁଡ଼ଭେଲା ବ୍ଲକ ବାହାରିଛି, ବଙ୍ଗୋମୁଣ୍ଡା ବାହାରିଛି, ବଙ୍ଗୋମୁଣ୍ଡା ତା ସହିତ ଆଗଲପୁର ବ୍ଲକ ମଧ୍ୟ ବାହାରିଛି। ତ କେଉଁ କେଉଁ ଜାଗା ବାହାରିଛି? ଆଗଲପୁର ବ୍ଲକର ଦେଖନ୍ତୁ, ଝାରବନ୍ଧୁଲି, ଡୁଡ଼କାମୁଣ୍ଡା, ତାପରେ ବାହାରିଛି ବଥରଲା ଏବଂ କନ୍ଧବାହାଲ ଏବଂ ସାଲେବରାଟ ବାହାରିଛି। ତାପରେ ଦେଖିବା ନେକ୍ସଟ ଜିଲ୍ଲା ଉପରେ ଦେଖିବା। ବଲାଙ୍ଗୀର ପରେ ଆସୁଛି ବୌଦ୍ଧ। ତ ବୌଦ୍ଧ ବାହାରିଛି କି ନାହିଁ ଦେଖିବା। ବୌଦ୍ଧର ନାହିଁ, ଏବେ ନାହିଁ, ଅଲରେଡ଼ି ଡେଟ୍ଟା ସରିଯାଇଛି ଏବଂ ଯେଉଁ ଜାଗାରେ ବାହାରି ନାହିଁ, ନିହାତି ଭାବେ ବାହାରିବ। ବୌଦ୍ଧ ପରେ କଟକ ଦେଖିବା। କଟକରେ ଅଛି, 24/11 ପର୍ଯ୍ୟନ୍ତ ଅଛି ବାରଙ୍ଗ ଅଙ୍ଗନବାଡ଼ି। ଆଉ ତାପରେ ବାରଙ୍ଗ ଗୋଟେ ଖାଲି ଅଛି, ବାକି ଡେଟ୍ଟା ସରିଛି କଟକ। ତାପରେ ଦେଖିବା ଦେଓଗଡ଼ର ଦେଖିଦେବା। ଦେଓଗଡ଼ର ଆପଣଙ୍କର ଏବେ ଆଉ ଡେଟ୍ ନାହିଁ, ଅଲରେଡ଼ି ଡେଟ୍ଟା ସରିଯାଇଛି। ଯେଉଁ ଜାଗାରେ ବାହାରି ନାହିଁ, ନିହାତି ଭାବେ ବାହାରିବ। ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ, ଆପଣ ଜାଣିପାରିବେ, ନୋଟିଫିକେସନ୍ ଦିଆହେବ। ତାପରେ ଢେଙ୍କାନାଳର ଦେଖିବା। ଢେଙ୍କାନାଳର ମଧ୍ୟ ଡେଟ୍ 13 ତାରିଖ ପର୍ଯ୍ୟନ୍ତ ଅଛି, ମାନେ ଆଜି ହେଉଛି ଲାଷ୍ଟ ଡେଟ୍। ଢେଙ୍କାନାଳର ଆଉ ନାହିଁ। ଆଜି ମଧ୍ୟ ଆପଣ ପକାଇ ପାରିବେ, ଅନଲାଇନ୍ କରିପାରିବେ। 13 ତାରିଖ ଯେହେତୁ ଦିଆହେଇଛି, ଯେହେତୁ ଅନଲାଇନ୍ର ଆଜି ଗୋଟେ ଦିନ ମଧ୍ୟ ପକାଇ ହେବ ଢେଙ୍କାନାଳ। ତାପରେ ଗଜପତି। ଗଜପତିର ନାହିଁ, ଡେଟ୍ଟା ସରିଛି ଗଜପତି। ତାପରେ ଦେଖିବା ଗଞ୍ଜାମ। ଗଞ୍ଜାମର ଆପଣଙ୍କର 26 ତାରିଖ ପର୍ଯ୍ୟନ୍ତ ଅଛି, ଗୋଲାପଡ଼ା, ଭଞ୍ଜନଗର ବ୍ଲକ। ତାପରେ ଆପଣ ଏଇଟା ପକାଇ ପାରିବେ, ଗୋପୀନାଥପୁର ମଧ୍ୟ ପକାଇ ପାରିବେ, 14 ତାରିଖ ପର୍ଯ୍ୟନ୍ତ ଅଛି। 12 ତାରିଖ ପର୍ଯ୍ୟନ୍ତ ଥିଲା ଆପଣଙ୍କର ଅଙ୍କୁଶପୁର, ସେଇଟା ଆଉ ନାହିଁ। ଗଞ୍ଜାମ। ଜଗତସିଂହପୁର ଦେଖିବା। ଜଗତସିଂହପୁରରେ 23 ତାରିଖ ପର୍ଯ୍ୟନ୍ତ ଅଛି। ଆପଣଙ୍କର ତିହୁଡ଼ା, ଯେଉଁଟା ତିହୁଡ଼ାରେ ଯେଉଁ ବାହାରିଛି, ତାପରେ ଆପଣ ଗରମ ଯେଉଁଟା ବାହାରିଛି ସେଇଟା ମଧ୍ୟ ପକାଇ ପାରିବେ। ତାପରେ ବାରଗୁଡ଼ିପଡ଼ା ମଧ୍ୟ ପକାଇ ପାରିବେ। ତାପରେ ଆପଣ ପକାଇ ପାରିବେ ସୋରିଷ ପୋଖରୀ ମଧ୍ୟ ପକାଇ ପାରିବେ। ଆଉ ଅଛି ବଖରା ବଡ଼ ବାଡ଼ା, ଏଇଟା ବାଲିକୁଦା ବ୍ଲକର। ତାପରେ ଦେଉଲି ସାହି, ରେଧୁଆ ମଧ୍ୟ ପକାଇ ପାରିବେ। ବହୁତ ସାରା ପକାଇ ପାରିବେ, ଆପଣ ଦେଖିପାରିବେ। ନେକ୍ସଟ ପେଜ୍କୁ ମଧ୍ୟ ଯାଇକି ଦେଖିପାରିବେ। ଆପଣଙ୍କର ଜଗତସିଂହପୁରରେ ବହୁତ ସାରା ବାହାରିଛି। ତାପରେ ଯାଜପୁର ଦେଖିବା। ଯାଜପୁରରେ ବାହାରିଛି, ଆପଣ 26 ତାରିଖ ପର୍ଯ୍ୟନ୍ତ ପକାଇବେ ସାଇଲୋ, ତାପରେ କରଡ଼ାପଲ, ଏଇଟା ପକାଇ ପାରିବେ। ଆଉ ଗୋଟେ ବାହାରିଛି ବୋଟାଲଣ୍ଡା, ତ ଏଇଟା 26 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ତିନିଟା ଜାଗାରେ ଆପଣ ପକାଇ ପାରିବେ ଯାଜପୁରର। ଝାରସୁଗୁଡ଼ା ଦେଖିବା। ଝାରସୁଗୁଡ଼ାର ଆପଣଙ୍କର 17/9 ପର୍ଯ୍ୟନ୍ତ ଅଛି, ତା ଅର୍ଥ ନାହିଁ, ସରିଯାଇଛି ଝାରସୁଗୁଡ଼ା। କଳାହାଣ୍ଡି ଦେଖିବା। କଳାହାଣ୍ଡି 16/11 ପର୍ଯ୍ୟନ୍ତ ଅଛି, ଗୋଟେ ଜାଗା ଖାଲି ତୁଣ୍ଡଲା, ଯେଉଁଟା କେସିଙ୍ଗା ବ୍ଲକ, ସେଇଟା ଆପଣ ପକାଇ ପାରିବେ ତୁଣ୍ଡଲା। କଳାହାଣ୍ଡି ପରେ ଆସିଲା କନ୍ଧମାଳ। କନ୍ଧମାଳର ଦେଖିବା। କନ୍ଧମାଳର 30/9 ପର୍ଯ୍ୟନ୍ତ ଥିଲା, ତ ଆଉ ନାହିଁ। ନୂଆ ଯଦି ବାହାରିବ ତାହେଲେ ଆପଣ ପକାଇ ପାରିବେ କନ୍ଧମାଳ। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ଦେଖିବା, 18/11 ପର୍ଯ୍ୟନ୍ତ ଅଛି, ପକାଇ ପାରିବେ। ସିକୋ ଏବଂ ସିକୋ ଦୁଇଟା ବାହାରିଛି। ତାପରେ ଦାଲିକାଇଣ୍ଡା ବାହାରିଛି, ମୁର୍ଦାପୁର ବାହାରିଛି, ସରି ମୁରଦପୁର, ତାପରେ ବରୁଣା ବାହାରିଛି, 18/11 ପର୍ଯ୍ୟନ୍ତ ପକାଇ ପାରିବେ। ଏଇଟା ଆପଣଙ୍କର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପରେ ଆସିବ କେନ୍ଦୁଝର। କେନ୍ଦୁଝରରେ ଦେଖିବା। କେନ୍ଦୁଝରରେ ଆପଣଙ୍କର ଡେଟ୍ଟା 20 ତାରିଖ ପର୍ଯ୍ୟନ୍ତ ଅଛି, ଗୋଟିଏ ଜାଗା ଖାଲି, ଯେଉଁଟାକି ସରମଙ୍ଗା, ସେଇ ଜାଗାରେ ଆପଣ ଆପ୍ଲାଏ କରିପାରିବେ। କେନ୍ଦୁଝର ପରେ ଆସିବ ଖୋର୍ଦ୍ଧା। ଖୋର୍ଦ୍ଧାର ଦେଖିବା। ଖୋର୍ଦ୍ଧାର 25/11 ପର୍ଯ୍ୟନ୍ତ ଅଛି, 24/11 ପର୍ଯ୍ୟନ୍ତ ଅଛି। 25/11, 24/11, ବହୁତ ସାରା ଅଛି। ଖୋର୍ଦ୍ଧାର ବହୁତ ସାରା ଅଛି, ଆପଣ ସର୍ଚ୍ଚ କରିକି ଦେଖିପାରିବେ। ଯେମିତି ଗୋଟେ ମୁଁ କହିଦେଉଛି ତାରିଣୀ ବସ୍ତି, ତାପରେ ନୀଲପଲ୍ଲୀ, ନରସିଂହପୁର, ଚମ୍ପେଦେଇପୁର, ଏଇଟା ସବୁ ବାହାରିଛି। ହରିଜନ ସାହିର ବାହାରିଛି, ମାଣିକପୁର, ଏଇଟା ସବୁ ବାହାରିଛି। ଖୋର୍ଦ୍ଧା ବହୁତ ସାରା ବାହାରିଛି। କୋରାପୁଟ, କୋରାପୁଟର ଦେଖିବା, ଡେଟ୍ ଦେଖିବା। କୋରାପୁଟର ମଧ୍ୟ 20/11 ପର୍ଯ୍ୟନ୍ତ ଅଛି। ତାପରେ ଆପଣଙ୍କର ପୂଜାରୀ ପୁଟ ବାହାରିଛି, କେ ମୁଣ୍ଡିଗୁଡ଼ା ବାହାରିଛି, 20/11 ପର୍ଯ୍ୟନ୍ତ ବହୁତ ସାରା ଅଛି, 5 18/11 ପର୍ଯ୍ୟନ୍ତ ମଧ୍ୟ ଅଛି। ତ ଦୁଇଟା ପେଜ୍ ଅଛି, ଆପଣ ଡିଟେଲ୍ସ ଦେଖିପାରିବେ। କେମିତି ଦେଖିବେ ସେଇଟା ମଧ୍ୟ ମୁଁ ବତେଇଦେବି। ପ୍ରଥମେ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିଦେବା ଟିକେ। ମାଲକାନଗିରି, ମାଲକାନଗିରିରେ ମଧ୍ୟ 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 25 ତାରିଖ, 24 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଦୁଇଟା ଜାଗା MV 92 ଆଉ ସୀତାଗାନ୍ଧୀ, ଏଇ ଜାଗାରେ ବାହାରିଛି ମାଲକାନଗିରି। ତାପରେ ମୟୂରଭଞ୍ଜ, ମୟୂରଭଞ୍ଜର ଦେଖିବା। ମୟୂରଭଞ୍ଜର ମଧ୍ୟ ଅଛି, ଡେଟ୍ ଅଛି, 26 ତାରିଖ ପର୍ଯ୍ୟନ୍ତ ଅଛି, 25 ତାରିଖ ପର୍ଯ୍ୟନ୍ତ ଅଛି, ବହୁତ ସାରା ଅଛି। ମୟୂରଭଞ୍ଜର ବହୁତ ସାରା ଜାଗାରେ ବାହାରିଛି, ଆପଣ ସର୍ଚ୍ଚ କରିକି ଦେଖିବେ। ତାନ କାଶୀ ୱାର୍ଡ଼ ନମ୍ବର 6, ତାପରେ ଏଇଟା ସବୁ ଗୋଡ଼ବିନ୍ଧା, ଏସବୁ ବାହାରିଛି ମୟୂରଭଞ୍ଜର, ସର୍ଚ୍ଚ କରିକି ଦେଖିବାକୁ ପଡ଼ିବ। ନବରଙ୍ଗପୁର, ନବରଙ୍ଗପୁର ଦେଖିବା। ନବରଙ୍ଗପୁରରେ ବାହାରିଛି ଆପଣଙ୍କ, ନବରଙ୍ଗପୁରରେ ନାହିଁ, ଡେଟ୍ଟା ଯାଇଛି, ସରିଯାଇଛି। ନୟାଗଡ଼ ଦେଖିବା। ନୟାଗଡ଼ରେ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଅଛି, ପକାଇ ପାରିବେ ଆରାମସେ। ଦୁଇଟା ଜାଗା ବାହାରିଛି କେବଳ, ଆପଣଙ୍କର ଢିପି ସାହି ଏବଂ ବଡ଼ଗୁଡ଼ା ସାହି, ଏଇ ଦୁଇଟା ଜାଗାରେ ବାହାରିଛି, ଆପ୍ଲାଏ କରିପାରିବେ ନୟାଗଡ଼ ଡିଷ୍ଟ୍ରିକ୍ଟ। ନୂଆପଡ଼ା ଦେଖିବା। ନୂଆପଡ଼ାରେ ମଧ୍ୟ ବାହାରିଛି, 20 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ବହୁତ ସାରା ଜାଗାରେ ବାହାରିଛି। ଆପଣଙ୍କର ସିନାପାଲି ବ୍ଲକ, ବୋଡ଼େନ ବ୍ଲକ ବାହାରିଛି, ପାଞ୍ଚଟା ଜାଗାରେ ବାହାରିଛି, ପକାଇ ପାରିବେ ନୂଆପଡ଼ାରେ। ପୁରୀ ଦେଖିବା। ପୁରୀରେ ମଧ୍ୟ ଆପଣଙ୍କର ବାହାରିଛି, 22/11 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 22/11, 17/11, ଏଇଟା ଅଛି, ଡିଟେଲ୍ସ ଅଛି, ଆପଣ ପକାନ୍ତୁ। ପୁରୀ ପରେ ରାୟଗଡ଼ା। ରାୟଗଡ଼ାରେ ଆପଣଙ୍କର ରାୟଗଡ଼ାରେ ନାହିଁ, ରାୟଗଡ଼ା ସରିଯାଇଛି ଡେଟ୍। ସମ୍ବଲପୁର ଦେଖିବା। ସମ୍ବଲପୁରଟା ଅଛି ନା, ସମ୍ବଲପୁର ମଧ୍ୟ ନାହିଁ, ସମ୍ବଲପୁର ଡେଟ୍ ଅଲରେଡ଼ି ସରିଛି। ସୋନପୁର, ସୋନପୁରରେ ଅଛି, 26 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ପକାଇ ପାରିବେ। ତିନିଟା ଜାଗାରେ ବାହାରିଛି ଆପଣଙ୍କର, ବୈରାଗୀପାଲି, ରେଦମ, କେଉଟପାଲି ଘାଟ, ଏଇ ଜାଗାରେ ବାହାରିଛି ସୋନପୁର। ତାପରେ ଆସିଲା ସୁନ୍ଦରଗଡ଼। ସୁନ୍ଦରଗଡ଼ର ଦେଖିବା, ସୁନ୍ଦରଗଡ଼ର ମଧ୍ୟ ବାହାରିଛି ହମିରପୁର, କାଇଁସଜୋର, ଯମୁନା ଭୋଇପଡ଼ା, 25/11 ପର୍ଯ୍ୟନ୍ତ ଅଛି, ଖୁଣ୍ଟିପାଣି, ପୁରୁଣା ଅଛି, ବହୁତ ସାରା ବାହାରିଛି। ଆପଣ ଦେଖନ୍ତୁ, ସର୍ଚ୍ଚ କରନ୍ତୁ ଏବଂ ଜାଣିପାରିବେ। ତ ଏଇଟା ଥିଲା ସବୁ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ତ ବାହାରିଛି ଜାଣିଲେ। ତ ଆପଣଙ୍କ ଗାଁରେ ବାହାରିଛି କି ନାହିଁ କେମିତି ଜାଣିବେ, ସେଇଟା ଟିକେ ବତେଇଦେବା। ତ ଆପଣ ଗୁଗୁଲକୁ ଯାଇକି ଏଇ ଯେଉଁଟା ଲେଖା ହେଇଛି ଦେଖନ୍ତୁ, ଅଙ୍ଗନବାଡ଼ି ଏନଗେଜମେଣ୍ଟ ଗାର ଗୋଟେ ଦେଇକି awc.odisha.government.in, ଏଇଟା ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଆସିଲା ପରେ ଗୋଟେ ପବ୍ଲିକ୍ ଲଗ୍ଇନ୍ ଦେଖାଯିବ। ସେ ତିନୋଟି ଗାରକୁ ଟଚ୍ କଲେ ପବ୍ଲିକ୍ ଲଗ୍ଇନ୍, ପବ୍ଲିକ୍ ଲଗ୍ଇନ୍କୁ ଯାଇକି AWE ଆଡ଼ଭର୍ଟାଇଜମେଣ୍ଟକୁ ଟଚ୍ କରିଲେ ଏଇସବୁ ଆସିବ। ଏବଂ ଏଇ ଜାଗାରେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଏଇ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାଁ ଲେଖିବେ। ଏଇ ସର୍ଚ୍ଚ ଜାଗାରେ ସର୍ଚ୍ଚ କରିବେ, ତାହେଲେ ଆପଣ ଡିଟେଲ୍ସ ଜାଣିପାରିବେ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବାହାରିଛି କି ନାହିଁ। ଡିଟେଲ୍ସ ପଢ଼ା ବାହାରିଯିବ ଆପଣଙ୍କର। ତ ଏଇ ହିସାବରେ ଆପଣ ସର୍ଚ୍ଚ କରିପାରିବେ। ଏବଂ ଏହାର କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍ ପାସ୍ କରିଥିବା କଥା। ମେଟ୍ରିକ୍ ପାସ୍ ଯଦି କରିଛନ୍ତି ପକାଇ ପାରିବେ। ତା ସହିତ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ।